ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛେ ଅସୁରେଶ୍ୱର ଦଧିବାମନ ଜୀଉଙ୍କ ମନ୍ଦିରକୁ। ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ସାବିତ୍ରୀ ବିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆମେ ଆସନ୍ତୁ ଦଧିବାମନ ଜୀଉଙ୍କୁ ଦର୍ଶନ କରିବା ଏବଂ ତାଙ୍କର ମାହାତ୍ମ୍ୟ ବିଷୟରେ କିଛି ଜାଣିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦଧିବାମନ ଜୀଉଙ୍କ ମନ୍ଦିରରେ ପ୍ରବେଶ କରିସାରିଛେ, ଦଧିବାମନ ଜୀଉଙ୍କୁ ଦର୍ଶନ କରିସାରିଛେ, ତାଙ୍କର କୃପା ଭିକ୍ଷା ଲାଭ କରିସାରିଛେ। ବର୍ତ୍ତମାନ ଆମେ ଦଧିବାମନ ଜୀଉଙ୍କର ପୂଜକ ତାଙ୍କଠାରୁ କିଛି ଦଧିବାମନ ଜୀଉଙ୍କ ବିଷୟରେ ଶୁଣିବା, ତାଙ୍କର ମାହାତ୍ମ୍ୟ ବିଷୟରେ ଜାଣିବା ଏବଂ ତାଙ୍କର କୃପା ଭିକ୍ଷା ଆଉ ଥରେ ଲାଭ କରିବା। ଆସନ୍ତୁ ଭାଇନା, ପ୍ରଣାମ। ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ସୁଭାଷ ଚନ୍ଦ୍ର ମିଶ୍ର। ଏ ମନ୍ଦିରର ପରିଚ୍ଛା ସେବକ। ମହାପ୍ରଭୁ ଜଗନ୍ନାଥଙ୍କର ଏକକ କମନୀୟ ବିଗ୍ରହକୁ ଶ୍ରୀ ଦଧିବାମନ ବା ପତିତପାବନ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିରେ ସବୁଆଡ଼େ ବିରାଜମାନ କରୁଥିଲା ବେଳେ ଅସୁରେଶ୍ୱର ମନ୍ଦିରରେ ମହାପ୍ରଭୁ ଏକକ ରୂପରେ ବିରାଜମାନ କରିଛନ୍ତି। ତାଙ୍କୁ ଦଧିବାମନ ବୋଲି କୁହାଯାଏ। ଏ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଅବିକଳ ନକଲ ଅଟେ। ବର୍ତ୍ତମାନ ମହାପ୍ରଭୁଙ୍କର ଦୈନିକ 5 ଧୂପ 7 ଅବକାଶ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ବିଶ୍ୱର ଦେବତା ହେଲା ବେଳେ ସେଠି ବଡ଼ ଆକାରରେ ଚାଲିଥିଲା ବେଳେ ଏ ମନ୍ଦିରର ସମସ୍ତ ପୂଜା ଏ ଅସୁରେଶ୍ୱର ଭଳି ଅଞ୍ଚଳରେ ଏକ ଛୋଟ ଅବସ୍ଥାରେ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଓଡ଼ିଶା ଆଉ ଦୁଇଟି ମନ୍ଦିରରେ ପ୍ରଚଳିତ ହେଉଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଛି। ଗୋଟିଏ ହେଉଛି ରଣପୁର ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିର କି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରିଚାଳନା କରାଯାଏ। ଦୁଇରେ ଏ ଅସୁରେଶ୍ୱର ଦଧିବାମନ ମନ୍ଦିର। ଏହି ମହାପ୍ରଭୁ ଅନ୍ତତଃ ଡକ୍ଟର ମହତାବଙ୍କ ଓଡ଼ିଶା ଇତିହାସ ଅନୁସାରେ 1295 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏ ମନ୍ଦିର ଥିଲା। ଏହା ଡକ୍ଟର ମହତାବଙ୍କର ଓଡ଼ିଶା ଇତିହାସର ପ୍ରଥମ ଖଣ୍ଡରେ ବର୍ଣ୍ଣିତ କରାଯାଇଛି। ଏହି ମହାପ୍ରଭୁ ଏକଦା ଆମର ନିକଟସ୍ଥ ଅସୁରେଶ୍ୱର ଯେଉଁ ପିଠାପଡ଼ା ଗ୍ରାମ ଥିଲା, ସେଇ ଗ୍ରାମରେ ଗୋଟିଏ ଦିଅ ପୋଖରୀ ରହିଥିଲା। ତାକୁ ଏବେ ଦିଅ ପୋଖରୀ ନାମରେ ଜାଣିଛନ୍ତି ସମସ୍ତେ। ଏ ଦିଅ ପୋଖରୀ ମହାପ୍ରଭୁଙ୍କର ବିଗ୍ରହ, ଏ ବିଗ୍ରହ ନୁହଁ, ତାଙ୍କର ଯେଉଁ ଆମର ଶିଳା ଯେଉଁ ବ୍ରହ୍ମଙ୍କ କୁହନ୍ତି ସେ ମିଳିଥିଲା। ତାକୁ କିଛି ଲୋକମାନେ ନେଇକରି ଗୋପାଳପୁରର ଏଇ ନିକଟସ୍ଥ ଭଦ୍ରେଶ୍ୱର ଗୋପାଳପୁର ଗ୍ରାମର ନଈଘାଟରେ ତାକୁ ପୂଜାପୂଜି କରୁଥିଲେ। ପୂର୍ବରୁ କିଛି ଚୋରମାନେ ଯେତେବେଳେ ଚକିଶିଳ ଚୋରି ହେଉଥିଲା, ଏବେ ତ ଆଉ ସେପଟ ସେ ଚୋର ନାହାନ୍ତି। ସେଇ ଚୋରିର ଚୋର ଯେତେବେଳେ ତା ମହାପ୍ରଭୁଙ୍କର ବିଗ୍ରହକୁ ନେଇଯାଉଥିଲେ, ମହାପ୍ରଭୁ ସ୍ୱପ୍ନାଗତ କରିଥିଲେ, ଯେଉଁଠି କୋଇଲି ବୋବେଇବ ମୋତେ ସେଇଟାରେ ଛାଡ଼ିବ। ଏଇ ଯେତେବେଳେ ସେତେବେଳେ ତ ଏତେ ରାସ୍ତାଘାଟର ସୁବିଧା ନଥିଲା, ଚୋରମାନେ ଏଇ ବାଟେ ଚୋରି କରି ନେଲାବେଳେ ଏଇ ଜାଗାରେ ହିଁ କୋଇଲି ବୋବେଇଥିଲା। ତେଣୁ ଏ ଗ୍ରାମର ନାମ ହେଲା କୋଇଲ। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପଣ୍ଡାକୁ ସ୍ୱପ୍ନାଗତ ହେଲା, ଯେଉଁଥିରେ କି ରାଜା ଆସିକରି ସ୍ଥାପନ କଲେ, ପୁରୀ ପଣ୍ଡାପୁଅ ସିଂହ ନନ୍ଦନ ବସାଇଲା ଦିଅଁ ଦଧିବାମନ। ସେଇ କାଳରୁ ଅନ୍ତତଃ ଅନ୍ୟୁନ 1000 ବର୍ଷ ପୂର୍ବରୁ ଏ ମନ୍ଦିରର ପ୍ରତିଷ୍ଠା, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗଜପତି ମହାରାଜାଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି। ତାହା ଏବେ ମଧ୍ୟ ଅବ୍ୟାହତ ରହିଛି। ଏ ମହାପ୍ରଭୁଙ୍କର 72 ବାଟି ସମ୍ପତ୍ତି ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ତହସିଲ ଅଣ୍ଡରରେ 36ଟା ମୌଜା, ସାଲେପୁର ତହସିଲ ଅଣ୍ଡରରେ 32ଟା ମୌଜାରେ 1440 ଏକର ସମ୍ପତ୍ତି ରହିଛି। ଏଥିରେ 40 ପ୍ରକାର ସେବକ ଏଠି କାମ କରୁଛନ୍ତି ଏବଂ ସମସ୍ତ ନୀତିକାନ୍ତି ଏ ସେବକମାନଙ୍କ ଦ୍ୱାରା ସମାହିତ ହେଉଛି। ଏବେ ମଧ୍ୟ ମହାପ୍ରଭୁଙ୍କ ନୀତି ଚାଲିବ, ସମୟ ହେଲାଣି, ସେବକମାନେ ଆସିଲେଣି, ମହାପ୍ରଭୁଙ୍କ ନୀତି ହେବ। ଆଜି ହେଉଛି ପବିତ୍ର ଦାଣ୍ଡଯାତ୍ରା। ଆପଣ ଜାଣିଥିବେ ରଘୁନାଥ ମହାପ୍ରଭୁ ଆଜି ଏଠିକି ଆସିବେ ତାଙ୍କ ଯାତ୍ରା କରିବା ପାଇଁ। ଏହା ଏକ ବିଲକ୍ଷଣ। ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପୁଷ୍ୟ ପୂର୍ଣ୍ଣିମା ଦିନ ରଘୁନାଥ ବେଶ ହୁଅନ୍ତି, କିନ୍ତୁ ଅସୁରେଶ୍ୱର ଦଧିବାମନ ମହାପ୍ରଭୁ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ହୁଅନ୍ତି। ତାର କାରଣ ଆମର ଯେଉଁ ବାବାଜୀ ରାମକୃଷ୍ଣ ଦାସଜୀ ମହାରାଜ ରହିଛନ୍ତି, ଯିଏ ଆମ ରଘୁନାଥଙ୍କର ପ୍ରତିଷ୍ଠା ଯେ ମୂର୍ତ୍ତିକି ଆଣି ସେଠି ପ୍ରତିଷ୍ଠା କରାଇଥିଲେ, ସେ ମହାପ୍ରଭୁ ଯେତେବେଳେ ଦେଖିଲେ ଏ ମୂର୍ତ୍ତିକି, କହିଲେ ଏ ତ ଜଗନ୍ନାଥ ମୂର୍ତ୍ତି। କହିଲେ ମହାପ୍ରଭୁ, ତୁ ଯଦି ମୋତେ ମୋ ପ୍ରଭୁ ରାମଙ୍କ ରୂପରେ ଦେଖାଦେବୁ, ତାହେଲେ ମୁଁ ଆଣିକିରି ଏଠି ମୋ ଠାକୁରଙ୍କ ଆଣି ଏଠି ଯାତ୍ରା କରିବି। ଏଇ ଚୈତ୍ର ପୂର୍ଣ୍ଣିମା ଦିନ ତିଥିରେ ମହାପ୍ରଭୁ ଦଧିବାମନ ଚନ୍ଦ୍ର ବାବାଜୀ ସନ୍ଥ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଙ୍କୁ ଅଭିଷେକ, ରଘୁନାଥଙ୍କ ଅଭିଷେକ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଆଜି ସନ୍ଧ୍ୟାରେ ମହାପ୍ରଭୁ ରାମ ବେଶ ହେବେ, ରଘୁନାଥ ବେଶ ହେବେ, ଅଭିଷେକ ବେଶ ହେବେ। ପାଖରେ ମା ଜାନକୀ ରହିବେ, ହନୁମାନ ରହିବେ, ଲକ୍ଷ୍ମଣ ରହିବେ। ଏଇଭଳି ସମାହାର ନେଇକରି ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ଅଭିଷେକ ବେଶ। ଆଜି ହେଉଛି ପବିତ୍ର ଦାଣ୍ଡଯାତ୍ରା। ଏଇ ଦାଣ୍ଡଯାତ୍ରା ପାଇଁ ଏଇ ଅସୁରେଶ୍ୱର ଅଞ୍ଚଳ ଚଳଚଞ୍ଚଳ ରହିଛି। ଏଇ ଅସୁରେଶ୍ୱର ଏକ ଐତିହ୍ୟ ସମ୍ପନ୍ନ ଜାଗା, ଯେଉଁଥିରେ ଆମର ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କ ବେଳେ ଏକ ପ୍ରଗନା ଥିଲା, ଅସୁରେଶ୍ୱର ଏକ ପ୍ରଗନା। ଆପଣମାନେ ଯେଉଁଠି ଯିବେ ଆର ପରିଚିତ ହେଲା 12 ପଡ଼ା 13 ଲୋ 1 ଭେଟ 1 କୋ। ଏଇ ଅସୁରେଶ୍ୱର ହେଉଛି ଆମର ଏଇ ପ୍ରସିଦ୍ଧ ଜାଗା 8 କୋଶ ବ୍ୟାପିକିରି, ଯେଉଁଥିରେ 12ଟା ପଡ଼ା ରହିଛି, 13ଟା ଲୋ ରହିଛି। ସବୁ ଗାଁର ଶେଷରେ ଲୋ, କୋଇଲୋ, କୁଳୁଗାଁଶାଳ, କେଣ୍ଟାଳ, ଏଇଭଳି ଗୋଟିଏ କୂଅ, କୂଅରେ କୋଶିଦା ଏକ, ଆଉ 12 ପଡ଼ା 13 ଲୋକ ଏକ ବେଣ୍ଟ, ଉଗ୍ରି ବେଣ୍ଟ ବୋଲିକି ମଧ୍ୟ ଗୋଟେ ଜାଗା ଅଛି ଏବଂ କୋଶିଦା ବୋଲି ଗୋଟେ ଜାଗା ଅଛି। ସବୁ ଗାଁର ଶେଷରେ 12ଟା ପଡ଼ା, ପବିତ୍ର ପଡ଼ା, ଦୀକ୍ଷିତ ପଡ଼ା, ରାଣୀ ପଡ଼ା, ସୁପର ପଡ଼ା, ଏମିତି ପଡ଼ା ରହିଛି। ଲୋ ରହିଛି, କହିଲି ଆପଣଙ୍କୁ, କୋଇଲୋ, କୁଳୁଗାଇଶାଳ, କେଣ୍ଟାଳ, ବିଶାଳ, ଏଭଳି। ଆଉ ଏକ ବେଣ୍ଟ ହେଲା ଉଗ୍ରି ବେଣ୍ଟ, ଏକ ହେଲା କୋଶିଦା। ଏଇଭଳି ସମାହାରରେ ମହାପ୍ରଭୁ ଅସୁରେଶ୍ୱର ଏକ ପ୍ରସିଦ୍ଧ, ଯେଉଁଠି ମହାପ୍ରଭୁ ରଘୁନାଥ, ଦଧିବାମନ ଚନ୍ଦ୍ର, ହରିଶ୍ଚଣ୍ଡୀ ଠାକୁରାଣୀ, ଯାହାଙ୍କୁ ନେଇକରି ଅସୁରେଶ୍ୱର ଏକ ଆଧ୍ୟାତ୍ମିକ ପୀଠ ରୂପରେ ପରିଗଣିତ ହେଉଛି। ଜୟ ଜଗନ୍ନାଥ।
ଆଉ ଏଠି ପ୍ରଧାନ ଆଉ ଆଜିକାର ଯୋଉ କହୁଛନ୍ତି ଅସୁରେଶ୍ୱର ଶ୍ରୀରାମଚନ୍ଦ୍ର ଆସିବେ, ଏଠି ରଘୁନାଥ ବେଶ ହେବେ, ଦଧିବାମନ ଜୀଉ, ଇଏ ତ ଆଜି ଗୋଟେ ଉତ୍ସବ ମୁଖରିତ ଦିନ। ଆଉ କ'ଣ କ'ଣ?
ଏ ମନ୍ଦିରରେ ସମୁଦାୟ 40ଟି ପର୍ବପର୍ବାଣୀ ପାଳନ କରାଯାଏ। ତା ଦେହରେ ରଥଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଦୋଳ ଯାତ୍ରା, ଏହାକୁ ମିଶାଇ କାର୍ତ୍ତିକ ମାସରେ ପଞ୍ଚକ ରାସ ଯାତ୍ରା, ଏହାକୁ ମିଶାଇ ଅନ୍ୟ ଛୋଟ ବଡ଼ କରି 40ଟି ପର୍ବପର୍ବାଣୀ ବର୍ଷକୁ ପାଳନ କରାଯାଏ।
ଆଚ୍ଛା, ଚନ୍ଦନ ପୁଷ୍କରିଣୀ ଏଠି ଅଛି?
ଆଜ୍ଞା, ଆଉ ମୁଣ୍ଡରେ ଆପଣ ଯେତେବେଳେ ପଶିଲେ ଏଇ ଗାଁ ମୁଣ୍ଡରୁ ପ୍ରଥମେ ଚନ୍ଦନ ପୁଷ୍କରିଣୀ।
ରଥଯାତ୍ରା ମଧ୍ୟ ଏଠାରେ?
ରଥଯାତ୍ରା ଏଇଟା ବିରାଟ ବଡ଼ ଗୋଟିଏ ରଥ ହୁଏ, ବିରାଟ ବଡ଼ ରଥ ଗୋଟିଏ, ଯାହାର ଲମ୍ବ ହେଉଛି 30 ଫୁଟ ଲମ୍ବ, 33 ଫୁଟ ଓସାର।
ଆଚ୍ଛା, ଠାକୁରଙ୍କର ଏଠି ଅବଢ଼ା?
ଆଜ୍ଞା, ବରାଦ ଦେଲେ ମିଳେ।
ନାଇଁ, ହୁଏ ଠାକୁରଙ୍କର ଲାଗି, ଭୋଗ ଲାଗି ହୁଏ?
ଦୈନିକ ଆଜ୍ଞା।
ଦୈନିକ।
ପାଞ୍ଚ ଧୂପ, ସକାଳୁ ମହାପ୍ରଭୁଙ୍କର ଅବକାଶ ନୀତି ପରେ ବାଲ୍ୟ ଭୋଗ, ପରେ ପହିକାରେ ଖେଚେଡ଼ି ଧୂପ, ଦ୍ୱିପହରରେ ଅନ୍ନ, ଡାଲମା, ତରକାରୀ ଯାହା ଦିଆଯାଏ, ଅପରାହ୍ନରେ ଏଣ୍ଡୁରି, କ୍ଷୀରି ଏଣ୍ଡୁରି, ସନ୍ଧ୍ୟା ଆଳତି, ତାପରେ ପୁଣି ପହରିକା ଧୂପ, ବଡ଼ ସିଂହାର ଧୂପ, ତାପରେ ପୁଷ୍ପାଞ୍ଜଳି। ଏଇଭଳି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ପାଞ୍ଚ ଧୂପ ସାତ ଅବକାଶ କରାଯାଏ।
ଆଚ୍ଛା, ଠାକୁର ଯୋଉ ବିଗ୍ରହ ଅଛନ୍ତି, ସିଏ କ'ଣ ଆମର ଦାରୁ ମୂର୍ତ୍ତି?
ଦାରୁ।
ଆଚ୍ଛା, ଦାରୁ ମୂର୍ତ୍ତି ଆଉ ତାଙ୍କର ନବକଳେବର ନାହିଁ, ଯାହା
ଏଠି ନବକଳେବର ବିଧି ନାହିଁ।
ନାହିଁ, ଯାହା ହେଇଯାଇଛି ହେଇଯାଇଛି। ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ବିଷୟରେ ତ ଆମେ ବହୁତ କିଛି ଜାଣିଲେ ଆଉ ତାଙ୍କର ମାହାତ୍ମ୍ୟ ବିଷୟରେ ଜାଣିଲେ। ତେବେ ମୁଁ ଭାଇନାଙ୍କ କତିରୁ ବିଦାୟ ନେଇ ଆଗକୁ ଯାଉଛି ଆପଣମାନଙ୍କୁ ଆଉ କିଛି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରାଇଦେବା ପାଇଁ। ଆସନ୍ତୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଦର୍ଶକ ବନ୍ଧୁ, ଆମେ ଦଧିବାମନ ଜୀଉଙ୍କ ମନ୍ଦିର ଦର୍ଶନ ସାରି ବର୍ତ୍ତମାନ ଆସି ପହଞ୍ଚିଛେ ତାଙ୍କର ପାର୍ଶ୍ୱଦେବ ହର ହର ମହାଦେବଙ୍କ ନିକଟରେ। ତେଣୁ ବର୍ତ୍ତମାନ ବୃଷଭ ମହାରାଜ, ନନ୍ଦିକେଶ୍ୱର ମହାରାଜ ଏଠି ବିରାଜମାନ ଅଛନ୍ତି। ଗର୍ଭଗୃହରେ ବସିଛନ୍ତି ମହାପ୍ରଭୁ ହର ହର ମହାଦେବ। ହର ହର ମହାଦେବଙ୍କୁ ଦର୍ଶନ କରନ୍ତୁ। ପରେ ପୁଣି ବୁଲିଯିବା ଆମେ ମା ପାର୍ବତୀଙ୍କ ପାଖକୁ, ମା ପାର୍ବତୀଙ୍କୁ ଦର୍ଶନ କରିବା।
ମା ପାର୍ବତୀ ଦେବୀ ଏଠି ବିରାଜମାନ କରିଛନ୍ତି ପ୍ରଭୁ ମହାଦେବଙ୍କର ପାର୍ଶ୍ୱଦେବୀ ରୂପରେ। ଏବେ ମା ପାର୍ବତୀ ଦେବୀଙ୍କୁ ମଧ୍ୟ ଦର୍ଶନ କରୁଛେ ଆଉ ତାଙ୍କ କୃପା ଲାଭ କରୁଛେ। ଦର୍ଶକ ବନ୍ଧୁ, ଇଏ ହେଉଛି ଦଧିବାମନ ଜୀଉଙ୍କର ତୁଳସୀ ବଗିଚା ଏବଂ ଦୁର୍ଲଭା ବଗିଚା। ବର୍ତ୍ତମାନ ଆମେ ଦଧିବାମନ ଜୀଉ ମନ୍ଦିର ପରିଭ୍ରମଣ କଲେ ଆଉ ପୂଜକଙ୍କ ଠାରୁ ଦଧିବାମନ ଜୀଉଙ୍କ ବିଷୟରେ ବହୁତ କଥା କିଛି ଜାଣିଲେ। ଦେବଦେବ ମହାଦେବଙ୍କୁ, ମା ପାର୍ବତୀଙ୍କୁ ଦର୍ଶନ କଲେ। ଦର୍ଶକ ବନ୍ଧୁ, ଗୋଟିଏ କଥା ଭୁଲିଯିବେନି, ବହୁତ ଥର ମୁଁ ଆପଣଙ୍କୁ କହିଛି, ଆପଣ ଆମ ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ ଏ ଏପିସୋଡ଼ଟି କେମିତି ଲାଗିଲା ଜଣାନ୍ତୁ। ରହିଲି, ନମସ୍କାର।